Jay Jagannath, welcome to our YouTube channel. ତ ଆଜି ତ ଲେଟ୍ ହେଇଗଲାଣି, ଆଜି ବହୁତ ଲେଟ୍ ହେଇଗଲାଣି, 10ଟା ହେଇଗଲାଣି। ମୁଁ ଏବେ ଗାଧେଇକି ଆସିଛି, ଖିଆପିଆ ହେଇନି, ଆଉ ସମସ୍ତେ ଖାଇସାରିଛନ୍ତି। ମୁଁ ଆଜି ସନ୍ତୁଳା ଟାଇପ୍ର ମାନେ ତରକାରୀ କରିଦେଇଥିଲି। ତାପରେ ଘର ଧୁଆ ପୋଛା ଟିକେ ହେଲା। ସାଇନୁ ବି ଆଜି ସକାଳୁ ଉଠିଗଲା, ତ ତାକୁ ଖୁଆଇକି ତାପରେ ଏବେ ଆସିଛି। ମୋର ଏଇଟା ତରକାରୀ ହେଇଯାଇଛି ଅଲରେଡ଼ି, ତ ତରକାରୀ ମୋତେ ଆଜି କରିବା ପାଇଁ ଆଉ ପଡ଼ିବନି। ଶାଗ ଭଜା ଟିକେ କରିଦେବା ଆଉ ଡାଲି କରିଦେବା। ଭାତ ବସେଇଥିଲି, ଭାତ ବି ହେଇ ଆସିଲାଣି ବୋଧେ। ଯାଉଛି ତାକୁ ଗାଳି ଦେଇକି ପୁଣି ଠାକୁର ପୂଜା କରିବା। ଆଉ ହେଇନି, ଆଉ ଟିକେ ହେବ ଲାଗୁଛି। ତ ଚାଲନ୍ତୁ, ସାଇନୁ ତ ଥଣ୍ଡା ତାକୁ ଟିକେ ହେଇଯାଇଛି, ସେ ସେ କରୁଛି। ସେ ସେଇ ପୁରୁଣା ଘର ଇଏ କରୁଛନ୍ତି, ତ ସେଇ ଘରଟା ଝାଡ଼ୁ କରୁଛନ୍ତି, ତ ସେମାନେ ସେଇଠି ତା ଦୁଇ ଜେଜେମାଙ୍କ ସହିତ ଯାଇଛି। ତ ଚାଲନ୍ତୁ, ଠାକୁର ଘର ଟିକେ ଇଏ କରୁ କରୁ ଭାତଟା ପୁରା ଭଲସେ ହେଇଯାଇଥିବ, ତାପରେ ପୂଜା କରିବା। ଆଉ ତ ପ୍ରବଳ ହେଉଛି। ସାଇନୁ ଖେଳୁଛି, ମୁଁ ରୋଷେଇ ସାରିକି ଟିକେ ଯାଉଛି ଆଉ ଅଙ୍ଗନବାଡ଼ି। ସୋମବାରରୁ ଫୋନ୍ କଲେଣି, ତ ଆଜି ଗୁରୁବାର ହେଇଗଲାଣି। ମଙ୍ଗଳବାର ବୁଧବାର ତ ଛୁଟି ରହିଯାଇଥିଲା ନା, ଦୋଳ ହୋଲି, ତ ସୋମବାର ଯାଇପାରିନଥିଲି। ତ ଆଜି ଯାଉଛି, ନେଇ ଆସିବା। ସାଇନୁକୁ ଆଜି ନେଉନି, କାହିଁକି ତାକୁ ନେଲେ ତ ମୁଁ ନେଇକି ଆସିପାରେନି, ଛାଡ଼ି ଦେଇକି ଆସିଥାଏ। ଆଉ ସେ ଖେଳୁଛି, ତ ମୁଁ ଲୁଚିକି ପଳେଇ ଆସିଛି, ଫଟାକ ସେ ନେଇକି ପଳେଇଯିବା। ଆଉ ସେ ଜାଣିଥିଲେ ସେ ଆସିଥାନ୍ତା। ଖରା ବି ବହୁତ ଜୋରରେ ହେଉଛି। 11ଟା ହେଇଗଲାଣି, ଆଉ 11 ବେଶୀ ଯାଇଥିବଣି, 11:30। ସାଇନୁକୁ ଥଣ୍ଡା ତ ହେଇଛି, ତାକୁ ଗାଧେଇନି ମୁଁ, ଗାଧେଇବି ନାଇଁ, ଖାଲି ପୋଛି ପୋଛା ଦେବା ଟିକେ ଭାବୁଛି। ଆସିଲେ ତାକୁ ପୋଛି ପୋଛା ଦେବା। ଆଉ ଚାଲନ୍ତୁ ଯିବା। ଆଉ ଏଇଠି ଯେଉଁ ଆମ ଦୋକାନ ଯେଉଁ ଅଛି ସେଠି ପାଖରେ, ସେଦିନ ହେବ ଇଏ କ'ଣ ତ ମାଗେ ପରବ। ବହୁତ ଲେଟ୍ରେ ଏଠି ହେଉଛି, ବଟ୍ କରିବେ ପରବ। ମାଗେ ପରବ ପାଇଁ ଦେଖନ୍ତୁ ଏଠି ଟିକେ ଇଏ କରୁଛନ୍ତି ଡେକୋରେସନ୍। ଆଉ ପଢ଼ା କଥା ଯଦି କହିବି, ଆଜି ପଢ଼ିନି। ସକାଳୁ ଉଠିଲି, ସେଇ ୟୁଟ୍ୟୁବ୍ ଫେସବୁକ୍ କାମରେ ଟିକେ ବସି ପଡ଼ିଲି, ପଢ଼ିନି। ଆଉ ତାପରେ ତ ଗୁରୁବାର ଥିଲା ଯେହେତୁ ଘର ପୋଛାପୋଛି ଏସବୁ କାମରେ ବିଜି ରହିଗଲି। ଆଉ ସମସ୍ତେ କୁହନ୍ତି, ମାନେ ମୁଁ ଫେସବୁକ୍ରେ ବି ପୋଷ୍ଟ ଡାଲିଥିଲି ଏମିତି ଜବ୍ ଇଏକୁ ନେଇକି, ତ ସମସ୍ତେ ଇଏ ସଜେସନ୍ ଦିଅନ୍ତି କି ବିଜନେସ୍ ପାଇଁ ହେଲା। ଆଉ ମୁଁ ବି ଏଇଟା ବି ଜାଣିଛି ଯେ ବିଜନେସ୍ଟା ହିଁ ପ୍ରଫିଟେବୁଲ୍ ଯଦି ଏମିତି ଆମେ ଅର୍ଣ୍ଣିଂ କରିବା ପାଇଁ ଚାହୁଁଛେ। ତ ସେଇଠୁ କିନ୍ତୁ ମାନେ ମୋର ଏତେ କନଫିଡେନ୍ସ ବି ଡାଉନ୍ ହେଇଯାଇଛି ଏବେ, ସେଇଟା ଆଉ ନାହିଁ କି କାହାର ବି ମୋ ଉପରେ ସେତିକି ଇଏ ନାହିଁ ଯେ ହଁ ମୁଁ ମାନେ ହେଲା କି ମୋ ଉପରେ ସେତିକି ଇନଭେଷ୍ଟ କରିବ। ସମସ୍ତଙ୍କୁ ଲାଗୁଛି କି ମୁଁ ପାରିବିନି। ହଁ, ଛୋଟ ମୋଟ ବିଜନେସ୍ ତ ମୁଁ ଆରାମସେ କରିପାରନ୍ତି, ବଟ୍ ସମସ୍ତଙ୍କୁ ଏଇଆ ଲାଗୁଛି ମୁଁ ପାରିବିନି। ଗୋଟେ ଭାବନ୍ତୁ, ମୁଁ ଯଦି ଟ୍ୟୁସନ୍ କରିକି ଘର ମ୍ୟାନେଜ୍ କରିପାରିବିନି ବୋଲି ଭାବୁଛନ୍ତି, ତ ସେମାନେ କେମିତି ମୋ ଉପରେ ଏତିକି ବିଶ୍ୱାସ କରିବେ ଯେ ମୁଁ ମାନେ ଘର ସହିତ ବିଜନେସଟା ମ୍ୟାନେଜ୍ କରିପାରିବି ବୋଲି? ବଟ୍ ଷ୍ଟିଲ୍ ମାମା ଆସୁଛି। ସାଇନର ସାଙ୍ଗ ଦେଖିକି ମୋତେ ଡାକିଲାଣି, ମାମା ଆସୁଛି ମୁଁ। ତ ଏଇଆ କଥା, ଯାହା ବି ହେଉ କିଛି ନା କିଛି ତ କରିବା। ଆଉ ମୋର ଗୋଟେ ପ୍ଲାନ୍ ମୁଁ ରଖିଛି, ବଟ୍ ମୁଁ ଟ୍ରେନ୍ ନୁହଁ। ମୋତେ କେକ୍ ବେକ୍ର ଭାରି ମାନେ ସଉକ ଚାଲିଥିଲା, ଚଢ଼ିଥିଲା ବହୁତ। ମାନେ ମୁଁ ସେବେ ବି ଯାଇକି ଟିକେ ଶିଖିବି ବୋଲି ଭାବିଥିଲି। ସିଂ ଟିକେ ଶିଖିବା ପାଇଁ ଚାହେଁ, ସେଥିପାଇଁ ଗୋଟେ ଦିନର ଏମିତି କି 2 ଦିନର ଏମିତି ଗୋଟେ ପ୍ରୋଗ୍ରାମ୍ ଜଏନ୍ ହେବି ବୋଲି ଭାବୁଛି, ବଟ୍ ସେତିକି ହେଇପାରୁନି ସେଥିପାଇଁ। ହଁ, ଏମିତି ନର୍ମାଲି ଚାଲିଛି। ଆଉ ପହଞ୍ଚିଗଲିଣି ଅଙ୍ଗନବାଡ଼ି ଗପି ଗପିକା। ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯିବ ଯଦି ଆପଣ ଟିକେ ମ୍ୟାନେଜ୍ କରିଦେବେ, ଦେଖିଦେବେ ଟିକେ, ଆଉ ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଚାଲନ୍ତୁ, ପହଞ୍ଚିଗଲି ଅଙ୍ଗନବାଡ଼ିରେ। ସଞ୍ଜ ବେଲେ ସାଇନୁ ଆସିବ ଯେ, ହଁ, ନହେଲେ ତୁମେ ପଲେଇବ।
ମା ସାଙ୍ଗେ।
ହଁ ମାମା।
ତାକୁ ସାଇନୁ କହିଲା ମେଡିକାଲ।
ହାବୁ ହେଇଯାଅ ଏଇନା।
ଏଇଠି ଇଞ୍ଜେକ୍ସନ ଦେଇଦେବେ ସାଇନୁକୁ, ଏଠି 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 ସାଇନୁ ଜ୍ୱର। ହଁ।
ମୁଁ ଆସିଥିଲି।
ମାମା ତକୁଛି ପଳେଇଆ। ହଁ, ଆସିବ କହିଦେ ସାଇନୁ।
ସାଇନୁ ଆସିବ ସଞ୍ଜ ବେଳେ।
ତାକୁ ଆସିବ ସାଇନୁ। ହଁ।
Bye bye.
ଏଇ ହାତ କର।
ହଁ, ଦୁଇ ହାତରେ କରିଦେଲା। ଚାଲନ୍ତୁ ଯିବା, ଛତୁଆ ଧରିଛି।
ଆଉ ସାଇନୁ କ'ଣ କରୁଥିବ କେଜାଣି। ତା ସାଙ୍ଗ ନା, ସବୁବେଳେ ଇଚ୍ଛା ଥାଏ କି ସେ ଆସିବ ଆମ ଘରକୁ ବୋଲି, ବଟ୍ ତାକୁ କିଏ ନେଇକି ସେ ଏଇଠି ଛାଡ଼ିଦେଲେ ସେ ରହିଯିବ, ବଟ୍ ତାକୁ ଆଣିବାଟା ହିଁ ମୁଁ ସେ ଗାଧେଇନି, ମୁଁ ତାକୁ ଏବେ ନେଇ ଆସିଥିଲେ ବି କେମିତି ହେଇଥାନ୍ତା ଯେ, ସେଥିପାଇଁ ଆଣିଲିନି। କହୁଛି କାଲି ତାକୁ ନେଇକି ଆସିବ ବୋଲି କହିଛି। ଲଞ୍ଚ ସରିଲା। ଆଉ ଗୋଟେ କିଚେନ୍ ଆପ୍ରନ୍ ଗୋଟେ ମଗେଇଛି। କ'ଣ ପାଇଁ ନା ଯେଉଁ ନାଇଟି ଗୁଡ଼ା ପିନ୍ଧିଥାଏ, ସେଇ ସାମ୍ନା ପଟଟା ପୁରା ଅଏଲି ହେଇଯାଉଛି। ଦେଖ, ଘିଅ ଖାଉଥିଲା ଛୁଆଟା, ଚଟ ଚଟ ଖାଉଥିଲା। ଏଇଟା ଚଣା ଗୁଡ଼ା ପିଉସୀ କହିଲେ ଖାଇବ ବୋଲି, ତ ମୁଁ ଟିକେ ଆଣିଦେଇଥିଲି। ଦେଖ, ସାମ୍ନା ପୋର୍ସନଟା ହିଁ ବେଶୀ ଅଏଲି ହେଇକି ମାନେ ମଇଳା ସବୁ ଚିପକି ଯାଉଛି, ସେଥିପାଇଁ ଏଇଟା ମଗେଇଛି। କେତେ ଦିନ ୟୁଜ୍ କରିବି ଜାଣିନି, କାହିଁକି ଏଇଟା 180 ନା କେତେ ଥିଲା କଟନ୍ର। ଆର ଗୁଡ଼ା ଏମିତି ଇଏରେ ଥିଲା, କଟନ୍ ଟାଇପ୍ର ଆଣିଛି ଆଉ ଭଲ ଲାଗୁଛି। ବଟ୍ ଦେଖିବା କେତେ ଦିନ ୟୁଜ୍ ହେଉଛି ତାର। ୟୁଜ୍ ନହେଲେ ଆଉ ମାନେ ଗଲା ବେକାର। ଆଉ ତ ଶୋଇଲେଣି ମା, ଏବେ ଖାଇସାରିଲେ। ପିଉସୀ ରେଷ୍ଟ ନେଉଛନ୍ତି। 178 ପ୍ରାଇସ୍। ଚାଲନ୍ତୁ। ଓନ୍ଲି ମୁଁ କପଡ଼ା ଦେଇଥିଲି ମେସିନ୍ରେ, ଭୁଲି ଯାଇଥିଲି। ଆସିକି ଦେଖେ ତ ସାଇନୁ ବହି ବାହାର କରିକି କେମିତି ପାଠ ପଢ଼ୁଛି। ଦେଖନ୍ତୁ। ମୁଁ ବି ମୋ ମା ପାଠ ପଢ଼ୁଛି, ମୋ ମା ପାଠ ପଢ଼ୁଛି, ମୋ ମା ପାଠ ପଢ଼ୁଛି। ଏବେ 6ଟା ବାଜିବ। ମୁଁ ଆଜି କପଡ଼ା ଏତେ ଖରାରେ ଶୁଖେଇ ନଥିଲି, ଏବେ ଜଷ୍ଟ ଶୁଖେଇଛି। ଆଉ ଏବେ ସାଇନି ଜଷ୍ଟ ବାହାରିଲା। ଏବେ କୁଆଡ଼େ ବୁଲିଯିବ କହିଲେ ସେ ସାଙ୍ଗ ଘରକୁ ବୁଲୁଛି। ଏବେ ତ ଏତେ ଲେଟ୍ ହେଇଗଲାଣି, ପହଞ୍ଚୁ ପହଞ୍ଚୁ ରାତି ହେବ। ମା ଆକ୍ଚୁଆଲି ଶୋଇପଡ଼ିଲେ, ସେ 5ଟା 5:30 ବେଳକୁ ଉଠିଲେ, ତ ସେ କାହା ସହିତ ବୁଲି ଯାଇଥାନ୍ତା। ସାଇନୁ ବି 4:30 ଏମିତିରେ ଉଠିଲା, ବଟ୍ ସେତେବେଳେ ମା ଉଠିଥିଲେ, 5ଟାରୁ ଯାଇଥିଲେ। ହଁ, ଏବେ ସେମାନେ ଆଉ ଟିକେ 6ଟା 10-15 ଯାଏଁ ଖେଳିଥାନ୍ତେ। ତ ଚାଲନ୍ତୁ, ରୋଷେଇ ବସେଇଦେବା। ବାପା ଯାଇଛନ୍ତି ଆଉ ବାରିପଦା ଆଉ ଗୋଟେ ତାଙ୍କର ହିଁ ପ୍ରୋଗ୍ରାମରେ। ତ ରୋଷେଇ ବସେଇଦେବା ସନ୍ଧ୍ୟା ଦେଇକି। ଆଉ ମୁଁ ଏବେ 10-15 ମିନିଟ୍ ଦେଖିବା, ଭିଡ଼ିଓଟା ଏଡ଼ିଟ୍ ଟିକେ କରିଦିଏ। ହେଇପାରିଲା ଯଦି ହେଇପାରିଲା, ନହେଲେ ପରେ ପୁଣି କରିବା। ଆଉ ବ୍ରାଉନିକୁ ଛାଡ଼ିବା ଟାଇମ୍ ବି ହେଇଗଲାଣି, ତ ସବୁ କାମ ଅଛି। ଚାଲନ୍ତୁ। ପିଉସୀଙ୍କୁ ଡାକିକି ସେଇଠି ଖେଳୁଛି ତାଙ୍କ ସହିତ, ପୁରା ମଜି ଯାଇଛି ସେ ଖେଳରେ। ପିଉସୀ ତାର ଭଲ ସାଙ୍ଗ ହେଇଯାଇଛନ୍ତି ଏବେ। ତ ଏଇଠି ଖାଇସାରିଲା ପରେ ସମସ୍ତେ ଆମେ ଟିଭି ଦେଖୁଥିଲୁ। ମୁଁ ବାସନ ଫାସନ ମାଜି ସାରିକି ଡୋର୍ ଫୋର୍ ସବୁ ବନ୍ଦ କରିଦେଲି। ଆଉ ସାଇନୁ ତ ଯେହେତୁ ଦିନରେ ଟିକେ ଶୋଇଥିଲା, ତ ସେ ଲେଟ୍ରେ ହିଁ ଶୋଇବ ଆଜ୍ ୟୁଜୁଆଲ୍। ଆଉ ସମସ୍ତେ ବି ଆରାମସେ ଟିକେ, ବାପା ଆଜି ଯାଇଛନ୍ତି ଯେହେତୁ, ଆମେ ବସିକି ଆରାମସେ ଟିକେ ଦେଖୁଥିଲୁ। ଚାଲନ୍ତୁ, thank you so much for watching. Please like and subscribe to our channel. But କ'ଣ କରିବି, ମୁଁ ଶୋଇ ସାଇନୁ ଲେଟ୍ରେ ଶୋଇଲା 12ଟା ପାଖାପାଖି, ତାକୁ ଶୋଇ ଶୋଇ ମୁଁ ଶୋଇ ପଡ଼ିଥିଲି। ତ ମଶାରୀ ଟାଣିନଥିଲି, ତ ମୋର ନିଦ ଭାଙ୍ଗିଲା 1ଟାରେ। ମୁଁ ଉଠିକି ପୁଣି ଏବେ ମଶାରୀ ଦେଇଦେଲି। ହଉ, ତ ଚାଲନ୍ତୁ, bye bye, good night, see you again in the next vlog.